ମୋ ନାଁ ପ୍ରିୟବ୍ରତ ପଣ୍ଡା। ମୁଁ କାମାକ୍ଷାନଗରରୁ ଆସିଥିଲି। ଆମ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆଜି ରୋଜଗାର ମେଳାର ଗୋଟେ ପଡ଼ିଛି, ତ ଆମେ ଆସିଥିଲୁ ସବୁ। ବହୁତ ପିଲା ବି ଆସିଛନ୍ତି, ଭିଡ଼ ବି ଅଛି। ସେଇ ଭିଡ଼ ଭିତରେ ବି ଆମେ ରେଜିଷ୍ଟ୍ରେସନ କରିସାରିଲୁଣି। ଆମର ଆଶା ଅଛି କି ଚାକିରି ପାଇବା ପାଇଁ। ନିହାତି ଭାବରେ ବେକାରୀଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି ଚାକିରି।
ମୋ ନାଁ ହେଉଛି ସୁନିତା ମିଶ୍ର। ମୁଁ ଜିରାଳ କଲେଜ ଜିରାଳରୁ ଆସିଛି ଏଠି। ଆଜି ରୋଜଗାର ମେଳା ଏଠି ପଡ଼ିଛି, ଆମ ଅଞ୍ଚଳରେ ପ୍ରଥମ ଥର ପଡ଼ିଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଠିକି ଆମେ ଆସିଛୁ, ପ୍ରଥମ ଥର ଆମେ ଏଇଠି ଇଣ୍ଟରଭ୍ୟୁ ଦେବୁ। ଆମେ ଚୟନ ହଉ କି ନ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଏଇଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ।
हाँ, नमस्ते। मेरा नाम पंखुड़ी बोरगोहाई है। मैं जनरल मैनेजर हूँ National Skill Development Corporation, Ministry of Skill Development and Entrepreneurship। यहाँ पे आप देख सकते हैं, काफ़ी हलचल मची हुई है। 3000 के आसपास, 3000 से ज़्यादा रजिस्ट्रेशन हो चुके हैं। हमारे यहाँ पे 70 के ऊपर एम्प्लॉयर्स आ चुके हैं। काउंसलिंग चल रही है बच्चों की और यहाँ पे आप अभी शॉर्ट लिस्टिंग का प्रोसेस चल रहा है, तो आप देख सकते हैं, थोड़ी देर में आपको और बाकी खबर आपको पता चलेगा। Thank you.
ମୋର ନାମ ସ୍ୱପ୍ନା ସାହୁ। ତ ପ୍ରଥମ ଥର ପାଇଁ ଆମ ଏରିଆରେ ଏମିତି ରୋଜଗାର ମେଳା ଅନୁଷ୍ଠିତ ହେଇଛି ଆଉ ଏଠିକି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି। ଏଠି ବହୁତ ଗହଳି ଭିତରେ ବି ମୁଁ ମଧ୍ୟ ଆସିଛି। ତ ଚାକିରି ପାଇବା ନ ପାଇବା ଦୂରର କଥା, ଇଣ୍ଟରଭ୍ୟୁ ଦେବାଟା ବଡ଼ କଥା।
ମାତୃପ୍ରସାଦ ନନ୍ଦ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଏ ଲୋକମାନଙ୍କୁ, ଯୁବକମାନଙ୍କୁ, ବିଶେଷ କରି ଆଗଧାଡ଼ିର ଯୁବକମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଇଏ ପ୍ରୟାସ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୟାସ ନିଶ୍ଚିତ ଭାବରେ ଫଳବତୀ ହେବ। ଲୋକମାନେ ନିଯୁକ୍ତି ପାଇପାରିବେ ଏବଂ ରୋଜଗାର ପାଇପାରିବେ ଏବଂ ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଆଜି ବହୁତ ବଡ଼ ଆନନ୍ଦର କଥା, ଗୌରବର କଥା। ଆପଣମାନେ ମାହୋଲ ଦେଖୁଛନ୍ତି, ଅନେକ ଯୁବକ ଯୁବତୀ ହଜାର ହଜାର ସଂଖ୍ୟାରେ ଆଜି ଏଠି ଯୋଗ ଦେଉଛନ୍ତି, ତାଙ୍କର ଉତ୍ସାହ ବଢ଼ିଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ଚେଷ୍ଟା, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରୁଛି ଆଉ କିଛି ସମୟ ପରେ ଆହୁରି ମଧ୍ୟ ଯୁବକ ଯୁବତୀମାନେ ଆସିବେ।